ତୁ ଯେ ଯେଉଁ ପୁରୁଣା ଗାଡ଼ି ଧରି ଚଲଉନୁ, ସେଇଟା ମୋ ମାଲ ହେଲା। ସେ ଗାଡ଼ିରେ କେତେ ଥର ଯେ ମୁଁ ଖାଲି ସାଇଲେନ୍ସର ପାଇଁ କେତେ କଳା ହେଇଛି।
ମୁଁ ଗୋଟେ କଥା ବୁଝିପାରୁନି, ଭଗବାନ ମୋତେ କ'ଣ ପାଇଁ ଏତେ କଷ୍ଟ ଦଉଛନ୍ତି?
ଏ ଲୁହ ଦେଖିକି ଜମାରୁ ତରଳି ଯାଆନା ମୋ ଭାଇ। କଥାରେ ଅଛି, ଯେତେ ଗୋରି ସେତେ ଷ୍ଟୋରି।
ଭାଇ और ଭଉଣୀମାନେ, ଭଲ ପାଇଲେ କ'ଣ ମିଳିବ?
ଘୋଡ଼ା ଡ୍ୟାସଟା ମିଳିବ, ପେଲା ମିଳିବ, ଆଉ କ'ଣଟେ ବାଳ ଅଧିକ ମିଳିବ। ଆ ଗୋଟେ କହୁଛି ତୋତେ, ଗୋଟେ କାହାଣୀ ଥିଲା। ଗୋଟେ ଛତରୀ ପାଇଁ ଗୋଟେ ଛତରା ହେଲା। ସେଇ ଛତରାର ଟିକେ ମନ ହେଲା, ଆଉ ଛତରିକି ନେଇକି ପେଲି ଦେଲା। ପେଲି ଦେଲା ପରେ କ'ଣ ହେଲା? ବାଳ, ମୁଁ କ'ଣ ସିଙ୍ଗର? ଏଇ ଭିଡ଼ିଓରେ ହିଁ ଜାଣିପାରିବ ପୁରା ଷ୍ଟୋରିଟା କ'ଣ ହେଇଛି କ'ଣ ନାହିଁ।
ଦେଖ କ'ଣ କହୁଛି।
ମୋ ଜ୍ୟାକେଟ ନେଇଛୁ, ମୋ କଣ୍ଢେଇ ନେଇଛୁ, ମୋ ଫୋନ ନେଇଛୁ, ଟଙ୍କା 50,000, 50,000 ମ୍ୟାକ୍ସିମମ୍ ତୁ ଖାଇଛୁ। ମୋର ଫେରେଇ ଦେ, ଭଲରେ ତତେ କହୁଛି, ଫେରେଇ ଦେ ମା। ତୁ ଯଦି କାହା ପାଖରେ ବୁଲୁଛୁ, ମୋ ଜ୍ୟାକେଟ କେମିତି କଣ ପାଇଁ ବୁଲୁଛୁ?
Really?
ମୁଁ ଭିକାରୀକୁ ଦାନ ଦେଇଦେବି, କିନ୍ତୁ ତୋ ଭଳିଆ ଝିଅକୁ ମୁଁ ଦେବିନି। ମୋ ଜ୍ୟାକେଟ କହୁଛି, ମୋ ପଇସା ମୋର ଫେରେଇ ଦେ, ମୋ ମୋବାଇଲ ଫେରେଇ ଦେ, ହେଲା? ଫେରେଇ ଦବୁ।
ଶୁଣେ, ତୋ ଜ୍ୟାକେଟ ନେଇଛି, ତୋ ଫୋନ୍ ନେଇଛି, ତୋ କଣ୍ଢେଇ ନେଇଛି, ହେଲା? ତୋ କଣ୍ଢେଇ ଫଣ୍ଡେଇ, ତୋ ଜ୍ୟାକେଟ ଫାକେଟ ଫେରେଇ ଦେବି, କାରଣ ତୋର
ବାଳ, ମୁଁ ଜାଣିଥିଲି ସିନେମାରେ କାଷ୍ଟିଂ କାଉଚ୍ ହୁଏ ବୋଲି, କିନ୍ତୁ ଏଇ ଇନଷ୍ଟାଗ୍ରାମରେ ବି କାଷ୍ଟିଂ କାଉଚ୍ ଅଛି ବୋଲି ଭାଇ ମୁଁ ଫାଷ୍ଟ ଟାଇମ୍ ଜାଣିଲି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକି ସ୍କିପ୍ଟ ବିଲକୁଲ କରନ୍ତୁନି ଆଉ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକି ଦେଖନ୍ତୁ। ତାପରେ ମୋ କମେଣ୍ଟରେ ଭଲ ଖରାପ ଜଣେଇଦେବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ।
କେଉଁଠୁ ରହିଲା ଆଉ କ'ଣଟା ମୋର ରହିଲା, ଡ୍ୟାସଟା ଛୋଟ ରହିଲା କି ବଡ଼ ରହିଲା, ମୁଁ ଜାଣିନି ସେଇଟା, ବାକି ସିଏ ଜାଣିଥିବେ ଆଉ।
ଠିକ୍ ବାଳ, ମୋତେ ବି ଲାଗୁଛି ତୋର ସେଇ ଗୋଟାକ ଛୋଟ ହିଁ ଅଛି, ନହେଲେ ସେ ଟୋକି ତୋତେ ଛାଡ଼ିକି ଯାଇଥାନ୍ତା?
ସଞ୍ଜ ନଈ ଗଲେ ଫୁଲ ମଉଳିଲା ପରି ତୁମ କମ୍ପରେ।
ଭାଇ, ଏ ଟୋକା ଟୋକିର ଷ୍ଟୋରି ହେଲା, 4 ଦିନରେ ଇନଷ୍ଟାଗ୍ରାମରେ ଲଭ୍, 5 ଦିନରେ ବ୍ରେକଅପ୍। ତାପରେ ଟୋକାର ବହୁଛି, ଟୋକିର ବି ବହୁଛି। କ'ଣ ବହୁଛି କହିଲେ? ଲୁହ ମ। ତମେ ଖରାପ ୱେରେ ନେଇଗଲ କି ସାଙ୍ଗମାନେ? ତ ସାଙ୍ଗମାନେ, ଚାଲନ୍ତୁ ପୁରା ଭିଡ଼ିଓଟା ଆପଣଙ୍କୁ ଦେଖାଉଛି, ନହେଲେ ଆପଣ ବୁଝି ହିଁ ପାରିବେନି।
ନଜାରେ ନ ଜାଗୋରି ବାଲିଯାତରା ଦେଖି।
ସେ ନିହାତି ଗୋଟେ ଚରିତ୍ରହୀନ ଝିଅ, ଆଉ କିସ କହିବ? କ'ଣ ପାଇଁ? ଆରେ, ଯୋଉଟା ଭଲ ପାଉଥିଲା ଗୋଟେ ପିଲାର କାନ୍ଦୁଛି, ତୁ ବୁଝିଲୁନୁ, ଆଉ ସେ କ'ଣ ବୁଝିବ ମୋ ଭାଇ? ଆଉ କାହା ଭଲ ପାଇବା? କିନ୍ତୁ ଏ ଭୁଲଟା ହେଲା ଯେ ପୁରା ବହୁତ ବଡ଼ ଭୁଲ। ମୋତେ ବ୍ଲକ୍ କରିଦେଇକି ଅଲଗା ଟୋକା ସହିତ ପୁରୀ ବିଚ୍ରେ ବୁଲିକି ସେ ପୁରା କୁଣ୍ଡା କୁଣ୍ଡି ହେଇକି ଭାଇ ଫଟୋ ଉଠେଇଛନ୍ତି। ଭାଇ, ମୋ ଦେହ ଭାଇ ଜଳିଗଲା। ମୁଁ ଦେଖ, ମୋତେ ପିଲା ଛାଡ଼ିଲେ ଯେହେତୁ, କହିଲେ, ଭାଇ ଦେଖ, ଇଏ ତମ ଗାର୍ଲଫ୍ରେଣ୍ଡ ଏଇଭଳିଆ କ'ଣ ହେଉଛି? ତ ପଚାରିଲା ବେଳକୁ, ହଁ ସତ କଥା, ମୁଁ ତାକୁ ବାହା ହେବି। ଆଉ ମୁଁ କହିଲି, ମୋ ସହିତ ଦେଢ଼ ବର୍ଷ କ'ଣ କରୁଥିଲୁ? ନା ରହିଥିଲି, ମୋତେ ବାଧ୍ୟ କରିଥିଲ। ଆରେ, କୌଣସି ଝିଅକୁ ବାଧ୍ୟ ତା ଘରୁ ଘୋଷାଡ଼ି ଆଣିବ ଆମ ଘରକୁ ବାଧ୍ୟକୁ କୁହାଯାଏ? ଯଦି ତାର ଇଚ୍ଛା ନଥିଲା, ସେ ମୋ ପାଖକୁ ପଳେଇ ଆସିବ। ଗୋଟେ ଝିଅ ଯଦି କୌଣସି ଝିଅର ଇଚ୍ଛା ନଥିବ, ତାକୁ ଘୋଷାଡ଼ିକି ଆମ ଘରେ ନେଇପାରିବ କି? ତା ଇଜ୍ଜତ ନେଇ ଆଉ ତାକୁ ସେମାନଙ୍କୁ କହିବି, ସେମାନେ କେବେ ଜୀବନରେ ଖୁସି ହେଇପାରିବେନି। କାରଣ ଇଏ ପିଲା ଯେହେତୁ ତା ସ୍ତ୍ରୀ ପିଲା ଛାଡ଼ିକି ଆଇଛି, ଆଉ ଇଏ ଝିଅ କ'ଣ ମୋତେ ଛାଡ଼ିକି ଯାଇଛି? ଆଉ ସିଏ କେମିତି ଖୁସିରେ ରହିବେ? କାହା ମନ ଭାଙ୍ଗିକି, କାହାକୁ କନ୍ଦେଇକିନା ଯଦି ଖୁସିରେ କିଏ ରହି, କେବେ ବି ରହିନା। ଭଗବାନ ଅଛନ୍ତି ନା ଉପରେ, ସବୁ ଦେଖୁଛନ୍ତି ସିଏ। କିନ୍ତୁ ମୁଁ ବ୍ରେକଅପ୍ ନ କରିକି ସିଏ ଆଉ ଗୋଟେ ଟୋକା ପାଖେ ଶୋଇଲାଣି। କ'ଣ କହିବ ମୋ ଭାଇ?
ସେଇ ପୁଅକୁ ଆପଣ କ'ଣ କହିବେ ଏ ଭିଡ଼ିଓ ମାଧ୍ୟମରେ?
ସେ ପୁଅକୁ କହିବାକୁ ଚାହିଁବି, ଆଚ୍ଛା ସାଗରିକା ଶୁଣୁ, ସେ ପୁଅ ଶୁଣ, ତା ନାଁ ହେଲା ଆକାଶ। ହେଲା ଆକାଶ, ତୁ ଯେ ଯେଉଁ ପୁରୁଣା ଗାଡ଼ି ଧରି ଚଲଉନୁ, ସେଇଟା ମୋ ମାଲ ହେଲା। ସେ ଗାଡ଼ିରେ କେତେ ଥର ଯେ ମୁଁ ଖାଲି ସାଇଲେନ୍ସର ପାଇଁ କେତେ କଳା ହେଇଛି, ଆଉ କେତେ ଥର ମୁଁ ତାକୁ ଧୋତାରି ଧୋତାରି ଏତେ ଖରାପ କରିଦେଇଛି। ତୁ ଏଇକି ନେଇକା ଚଲା, ସେକେଣ୍ଡ ହ୍ୟାଣ୍ଡ କେଉଁଠି ବାଟରେ ଅଟକିଯିବ ଆଉ କେଉଁଠି ଖରାପ ହେଇଯିବ ତୁ ବି ଜାଣିନୁ, ଟିକେ ଦେଖିକି।
ଭାଇ, ଭିଡ଼ିଓ ଶେଷରେ ଏହା କହିବି, ଏ ସୋସିଆଲ ମିଡ଼ିଆ ଟୋକିଙ୍କ ପଛରେ ନ ପଡ଼ିକି ତମେ ଘରେ ଯେଉଁଠି ବାବା ମାମା ଠିକ୍ କରୁଛନ୍ତି ସେଇଠି ମ୍ୟାରେଜ୍ କର।